ଏ ଝିଅ, କଣ କରୁଛ ଲୋ? ଏ ମା, ତମେ ଏମିତି ବସିକିନା ଖାଉଛ? ଇସ୍ ଇସ୍ ଇସ୍। ଏ ମା, କେତେ ମାଛ ଆଣିଛ ଲୋ? ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ଫ୍ରେଶ ହେଇଯାଇଛି, ଯୋଉଥିପାଇଁ କି ମାନେ ଚିକଣ ବି ଦେଖାଯାଉଛି, ହିରୋ ପରିକା ଲାଗୁଛି ଜଷ୍ଟ। ତ ତା ଆଗରୁ ପୁରା କେଚଡ଼ା ଥିଲି, ଯୋଉଟା ଦେଖିଲେ ଆପଣମାନେ ପୁରା ମାନେ କଣ ଭାବି ତାହା ଭାବିଥାନ୍ତି, କିନ୍ତୁ ଫ୍ରେଶ ହେଇଯାଇଛି। କାହିଁକି ନା ତ କେଚଡ଼ା ହେଇଥିବାର ତାର ବି ମତଲବ ଅଛି। ସାଙ୍ଗମାନେ ଦେଖନ୍ତୁ, ଆଉ ଇଏ ଆମ ଝିଅ ଦେଖନ୍ତୁ ପାଖରେ, ମୋ ପାଖରେ ବି ବସିଛି, ଇଏ କାଦରେ ଖେଳୁଛି, ଦୁଷ୍ଟ ନାଇଁ କିଲୋ? ଓଇ ହେଁ, କାଦରେ ଖେଳୁଛି। ତ ଆଜି ଆମ ଘରେ ପୁରା ଜବରଦସ୍ତ ମାଛ ହେଇଛି, କାହିଁକି ନା ମୁଁ ରାତି ସାରା ଆଜି ମାଛ ବିଲରେ ଧରୁଥିଲି ଆଉ ପୁରା କାଦ ନଣ୍ଡ ଫଣ୍ଡ ହେଇକି ଥିଲି, ବର୍ଷାରେ ଭିଜି ଭିଜି ଯାଇଥିଲି। ଆଉ ମାଛକୁ ଆଣିକରି ଘରେ ଅଲରେଡ଼ି ମୁଁ ପହଞ୍ଚେଇ ଦେଇଛି। ତା ସାଥିରେ ମୁଁ ଫ୍ରେଶ୍ ବି ହେଇଯାଇଛି ମୋର ଡ୍ୟୁଟି ଯିବା ପାଇଁ। ତ ସେପଟକୁ ଦେଖିବା ଟିକେ ବନିତା କ'ଣ କରୁଛନ୍ତି ଆଉ କେତେ ମାଛ ଆସିଛି ଟିକେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ବାହାରଟି ବହୁତ ମାନେ ବର୍ଷା ପାଣିରେ କାଦୁଅ ହେଇଯାଇଛି, ସେଇଥିପାଇଁ। ଆଉ ଝିଅ ଆମ କାଦୁଅରେ ଖେଳିବା ପାଇଁ ବି ଭଲ ପାଉଛି, ସେ ଚାଲିଛି କିଚିରି ମିଚିରି ଖେଳ ଚଲେଇଛି। ଆଉ ଦେଖିବା ସେପଟେ ବନିତା କ'ଣ କରୁଛନ୍ତି। ବାଃ, କ'ଣ ଆଇଟମ୍ କ'ଣ କଲ କି? ହେଁ?
କଣ କଲି ରାତି ସାରା।
ଏତେ ସବୁ ସମ୍ଭବ କାହା ଦ୍ୱାରା ହେଇପାରିଛି ଆଜି? ତମ ମୁହଁରେ ଏତେ ଖୁସି କାହିଁକି?
କେବଳ ତମ ପାଇଁ ହେଲା।
ମୋ ପାଇଁ କାହିଁକି?
ରାତି ସାରା ଧାଇଁ ଧାଇଁ ଆଖିରେ ନିଦ ନାହିଁ, ଆଉ ଖାଇବା ଟାଇମରେ ବି ଖାଇନ, ମାଛ ପାଇଁ ଧାଇଁଥିଲୁ। ଆଉ ଯୋଉ ପରିଶ୍ରମର ଫଳ ହେଲା ଏଇ ସବୁ, ଏଇ ସବୁ, ଏଇ ସବୁ।
ମାନେ ଆଜି ଯୋଉ ଯେତେ ମାଛ ହେଇଛି, ମାନେ ଖାଇକି ଅବସ୍ଥା ଢିଲା। ଏଇଗୁଡା ଜିନିଷ ଗୁଡା ନା କଣ?
ଏଇଗୁଡା ସବୁ ବଞ୍ଚିଛନ୍ତି ଜିଅନ୍ତା ମାଛ ଏଇଗୁଡା।
ଆଉ ଗୋଟେ ଗୋଟେ ମରି ଯାଇଛନ୍ତି ନାଇଁ କି?
ଗୋଟେ ଗୋଟେ ମରିଗଲେଣି। ଆଉ ଏଇଗୁଡା ହଳଦୀ ଲୁଣ ଦେଇକି ତାୱାରେ ଭଜା ଚାଲିଛି, ଏତିକି ଅଛି, ପୁଣି ଏଇଠି ବଛା ଚାଲିଛି।
କେତେ ଭାଜିଲଣି କେତେ?
ତିନି ଥର ତାୱାରେ ବୁଲେଇ।
ଦେଖିବା ତମ ଚୁଲି ମୁହଁକୁ
କରେଣ୍ଟ ଯାଇଛି, ଅନ୍ଧାରିଆ ଦେଖାଯିବ।
ତମ ଚୁଲି ମୁହଁକୁ ଟିକେ ଦେଖିଦବା। ଇଏ ମା, ଘର ତ ଧୂଆଁ ଧୂଆଁ ଲାଗୁଛି। କରେଣ୍ଟ ବି ନାହିଁ ନାଇଁ କି? ଅନ୍ଧାରି।
ନାହିଁ, କଟି ଯାଇଛି।
ଦେଖନ୍ତୁ ସାଙ୍ଗମାନେ, ଏପଟେ ଭଜା ବି ଚାଲିଛି, ତାୱା ବସିଛି। ମାଛ ମାନେ ଯୋଉଟା କି ମାନେ ଆଜି ବହୁତ ଅଧିକ ହେଇଯାଇଛି। ତ ଏପଟେ ବନିତା ରାତି ସାରା ଯେତେ ବାଛିଥିଲେ ବାଛିଥିଲେ, କାହିଁକି ଏଥିରେ ଆବର୍ଜନା ବି ସବୁ ମିଶିକି ଆସିଥାଏ ବିଲ ମାଛ ଗୁଡ଼ା। ତ ଝାଡ଼ିକି ଆଣା ହେଇଥାଏ ଅନ୍ଧାର ରାତିରେ, ଏତେ କ୍ଲିୟର କରି ସଫା କରି ଝାଡ଼ା ହୁଏନି, ସେଇଥିପାଇଁ ନେଇକି ଆସିଥାଏ। ଇଏ ବାଛି ବାଛି ସବୁ ରଖୁଛନ୍ତି। ଆଉ ଏପଟେ ସବୁ ଜିନ୍ତା ଗୁଡ଼ା ଛାଡ଼ୁଛନ୍ତି, କାହିଁକି ନା ଜିନ୍ତା ଗୁଡ଼ାକୁ ରଖିଥିଲେ ଆଉ ଦିନେ ସେମାନେ କାମରେ ଆସିବେ। ଆଉ ଯେଉଁଗୁଡ଼ା ମରିଯାଇଛନ୍ତି ସେଗୁଡ଼ାକୁ ଭଜା ଚାଲିଛି। ଆଜି ମାଛ ପାଇଁ ମା ଝିଅ ଦି ଜଣ ବହୁତ ଖୁସି ନାଇଁ ନି? ନିନି ବି ଆମର ସକାଳୁ ସକାଳୁ ଲିପଷ୍ଟିକ ମାରିକରି ଚୁଁ ହେଇଯାଇଛି ନାଇଁ କି?
କକ ଖାଇବ ନା?
ହେଲୋ ମା।
ଖାଇବ ନା?
କକ ଖାଇବୁ କି? ଏଁ, ମାକୁ ପଚାରିନ, ମା ଦେବେ କି?
ହଁ। ମାମା ତମେ ଖାଇବ ନା?
ମା ଦେବ?
ଏଇଥିରୁ କୋଉଟା ଖାଇବ, କୋଉଟା ଖାଇବ କୁହ? ବଡଟା?
ବଡଟା ଖାଇବ ଝିଅ ଆମର, ବଡଟା ଖାଇବ।
ବଡଟା ଖାଇବ? ଆଉ ଠିକ ଅଛି, ଦବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବନିତା ବି ମାନେ ସକାଳୁ ସକାଳୁ ଏତିକି କରନ୍ତି, ଆଜି ବି ଯେତିକି ଖୁସି ଅଛନ୍ତି ଆମର ଡାର୍ଲିଂ ଦାରୁ, ବହୁତ ମଜା ଲାଗୁଛି।
କଣ୍ଟାକୁ
ଆଉ ଆହୁରି ବି ଆଜି ଯେଉଁ ମେଘୁଆ ପାଗ କରୁଛନ୍ତି ସାଙ୍ଗମାନେ ଦେଖିବା, ଯେଉଁ ମେଘୁଆ ପାଗ ହେଇଛି କି ଆହୁରି ବର୍ଷା ହେଇପାରେ। ବର୍ଷା ହେଲା ମାତ୍ରକେ ଆମେ ପୁଣି ବିଲକୁ ଧାଇଁବୁ।
ଏଇ କଙ୍କଡା ଦେଖ, ଏଇଠି ବାବା ଲୋ, ଦିଅ ନା ଝିଅ।
ଆଉ ପୁଣି ଇଏ ଲେ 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 ଲେ। କୁଆଡ଼େ ଗଲା ଲୋ?
ଛାଡ଼ିଦେଲି।
ଦେ ଦେ, ବର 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 ବର। ଏ ନି ନି ନିନି ଖେଳିବ, ନିନି ଖେଳିବ, ଦିଅ ଦିଅ।
ନାଇଁ, ମତେ ଡର ମାଡେ। ଏଇଟା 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 ଲାଗେ।
ନିନି, ଏ ଝିଅ, ତମ ପାଇଁ ଗୋଟେ ଜିନିଷ ଆସିଛି ଲୋ। ଏଁ, କଙ୍କଡ଼ା।
କଙ୍କଡା।
ଏଇଠି ମା ବାରଉଛନ୍ତି କଙ୍କଡ଼ାଟି।
ଦିଅ ଦିଅ, ତମେ କାଢ, ମତେ ଡର।
ଦିଅ। ବାରାଅ, ଏତେ ଡରଲେ ହବ କି? ଖାଇଲା ବେଳକୁ ତ ଡରିବନି ଆଉ।
କଙ୍କଡା।
ଦିଏଲୋ ଦିଏଲୋ ଦିଏଲୋ।
ହାତ କାଟିଦିଏ କହୁଥିଲା, ମୁଁ ସେଥିପାଇଁ ଡର।
କୁଆଡ଼େ ଗଲା, କୁଆଡ଼େ ଗଲା?
ଗୋଟେ ଛୋଟଟା ଆଉ।
କାଲି ଗୋଟେ ଏଡେ ବଡ ରାତିରେ ଆମେ ଧରିଥିଲୁ, ଏଡେ ବଡଟେ।
କିଏ ନେଲା?
ହଁ, ସେଇଟା ସେଇ ଆଉ ଜଣେ ନେଇଗଲା।
ମାଛ ତ ଖାଇସାରି ହବନି, ଆଉ କଙ୍କଡା ଖାଇଯିବ।
ଦେ ଦେ ଦେ।
ର।
କଣ ଲୋ, ତୋର କଣ? ଏଁ, ଦେଖ, ଆମ ଝିଆରୀ ଛୁଆ ବି ସମ୍ଭାଳି ପାରିଲେନି, ମାଛ ଦେଖିକି ଲୋଭ ସମ୍ଭାଳି ପାରିଲେନି, କଣ ଗୋଟେ ଜାଗା ଧରିକିରି ପଳେଇ ଆସିଛି। କଣଟାରେ ଆସିଛି? ଏଁ?
ନାନୀ ସାଙ୍ଗେ ଖାଇବୁ।
ତମେ ବି କଣ ଖାଇବ? ନାନୀ ନେଇତେ ଆସିছে ପୁରା। ଦେଖ ନାନୀ କେମିତି ନେଇଯାଉଛି କୋକୋ, ଦେଖନା, ସିଏ ଲୋଭ ସହି ପାରିଲାନି ମା। ଏଁ, ଲୋଭ କେତେ ନେଉଛୁ? ଦେଖ ଦେଖ ଦେଖ, ମୁଁ ଟିକେ ଦେଖିଦିଏ। ଏତିକି ନି ଖାଇବୁ କି ନା କି?
ଯା।
ଏଁ?
ଯା।
ଯା ଯା, ନାନୀ ସାଥିରେ ଖାଇବ ଯାଅ। ହଁ, ଦେଖନ୍ତୁ ସାଙ୍ଗମାନେ, ମାଛ ପାଇଁ କେମିତି ସିରିଏଲ ଚାଲିଛି। ଏଇ ଜଣେ ଆମ ଆଉ ଜଣେ ବାବୁ ଆସିଛନ୍ତି, ସେଇ ମାଛ ନେବା ପାଇଁ ଜରି ହଲେଇ ବୁଲିଲେଣି। ତାକୁ କୋଉ ମାଛ ଦେଇ ମୁଁ କଳ୍ପନା କରିପାରୁନି। କୋଉଟା ନବ ବାବୁ? ଏଁ? ଏଇଠୁ ଏନେକି ଟିକେ ବାଛିବ ହେଲା, ଟିକେ ମଇଳା ଅଛି ପାଖ ଛଟା ଜରିଟା।
ବାଛିକରି ତାକୁ ବଢ଼ିଆ କରି ଭାଜିଥିବ। ହଁ, ନଈ ବାଇଗଣ ଦୁଇଟା ଦବ। ହେଲା, ଆଉ ଗୋଟେ ପଲିଥିନ୍, ସେ ପଲିଥିନ୍ଟା ଧର। ଦେ, ଏପଟେ ଦେଖାଉ ଦେଖି। ଆରେ ଆରେ ଆରେ, ଜିନ୍ତାଟା ଜିନ୍ତାଟା ପଡ଼ିବ ପଡ଼ିବ, ଛାଡ଼ ଛାଡ଼। ଆଉ କିଏ ମାଛ ନବଲୋ? ଆସଲୋ ଆସଲୋ ଅଗରଦୁଆରୀ। ନା ନା, ଆଉ ମିଳିବ ନାହିଁ, ସରିଲା। ନା ଲୋଭ ଲାଗୁଛି, ଅଗରଦୁଆରୀ ଡାକି ଦଉଛି। ଅଗରଦୁଆରୀ ମାନେ ଯିଏ ପାରିବ ଆସ ନିଅ। ତେଣୁକରି ତୁମକୁ ବାଧୁଛି ପରା ଏଇ ମାଛ ନେଇଯିବେ ବୋଲି। ଆଉ ଦେ। ତ ମାଛ ଆଉ ତ କାକି ଦେବାର ନାହିଁ, ନାଇଁ କି? ସେଗୁଡ଼ା ଆରାମରେ ଭାଜ ଆଉ ଭାଜିକିରି ରଖିଥାଅ, ଆଉ ମନ ଇଚ୍ଛା ଖାଇ ଖାଇ ଆରାମରେ ପଲଙ୍କରେ ଶୁଅ, ଆଉ କିଛି କହିବାର ନାହିଁ। କାମ ଦାମ ଛାଡ଼। ହେଲା ବାସନ୍ତୀ?
ରାତି ସାରା ମାଛ ବାଛି ବାଛି ଶୋଇପାରୁନି ଆଉ।
ଚାଲ, ଘଷି ଟିକେ ସେପଟେ ଚାଲ। ଏଗୁଡ଼ା ପକେଇ ଦଉଛ କାଇଁ? କେତେ ପରିଶ୍ରମରେ ଗୋଟେ ମିଳିଛି ଜାଣିଛ ନା?
ଯାଉଛି।
ଯେତିକି କଷ୍ଟ କରିକିରି ଆଣିଛି ସେଟା ମୁଁ ଜାଣିଛି, ତମେ ଖାଲି ଖାଇବା କଥା ଖାଇବ। ଆଉ ସେଗୁଡ଼ା ଭାଜିବ।
ଭାଜିବି ଆଉ।
ଆଉ କ'ଣ କରିବ? ହୁଁ।
ଭାଜିଦେବି। ସେଇ ମାଛଟା ସଢିଲା ଭଳିଆ ଲାଗୁନାହିଁ କି?
ଆଉ ମତେ ଖାଇତେ ଦବ ନାଇଁ କି?
ଠିକ ଲାଗୁଛି।
ଟିକେ ଭଜାଟା ଖରାପ ହେଇଛି ନାଇଁ କି?
ନାଇଁ, ରାତିରୁ ଭାଜି ଦେଇଥିଲେ ସେଟା ଠିକ ହେଇଥାନ୍ତା, ହେଲା।
ହଁ, ତମେ ଏଗୁଡ଼ା ସେତିକି କରୁଥା, ମତେ ଦୁଇଟା ଖାଇତେ ଦିଅ କିଛି। ସକାଳୁ ନାସ୍ତାଟା ମାଛ ସାଥିରେ ହିଁ ହେଇଯାଉ, ମାନେ ଗରମ ଭାତକୁ ମାଛ ଭଜା ହେଇଯାଉ, ବେଷ୍ଟ ଲାଗିବ ନା? ଚାଲ। ଏ ଝିଅ, କଣ କରୁଛ ଲୋ? ଏ ମା, ତମେ ଏମିତି ବସିକିନା ଖାଉଛ? ଇସ୍ ଇସ୍ ଇସ୍। ଏ ମା, କେତେ ମାଛ ଆଣିଛ ଲୋ? ଏ ମା, ତମେ ବାଛି ବାଛି ଖାଉଛ? ହେଲୋ, କଣଟା ଖାଉଛ ସେଟା ଦେଖା। ଚକା ମାଡ଼ିକି ବସ, ଚକା ମାଡ଼ିକି ବସ। ଦୁଷ୍ଟ ପିଲା ନାହିଁ, ଚକା ମାଡ଼ିକି ବସନ୍ତି ହେଲା। ହଁ। ଚକା ମାଡ଼ିକି ବସ। ଆଉ ଯଦି କୋକ ଦରକାର, କୋକ ଆଣିକିରି ଖାଇବ। ହଁ ହଁ, ନାଇଁ ନାଇଁ, କଣଟା? ପାଣି ଆଣିଦେବି? ହେଁ, ଓକେ ଓକେ, ଆଣିଦଉଛି ହେଲା। ଦେଖନ୍ତୁ ସାଙ୍ଗମାନେ, ଖାଲି ମାଛକୁ ସିରିଏଲ। ଇଏ ବି ଆଉ ଜଣେ ଆମ ଘର ପାଖ ଆସିଯାଇଛନ୍ତି ସେଇ ମାଛ ନେବା ପାଇଁ। ତାର ବି ମାଛ ପ୍ରତି ବହୁତ ଇଣ୍ଟରେଷ୍ଟେଡ।
କାକା ପଚାରୁଛନ୍ତି ଯେ କେତେ ଟଙ୍କା ନବ? ମୁଁ କହିଲି 2-3 ହଜାର।
2-3 ହଜାର ଟଙ୍କା ଦେଇଦେଲେ ଆମେ ଧନୀ ହେଇଯିବୁ। ହେଲା ହେଲା, ଟିକେ ମାନେ ବଡି ପ୍ଲସ୍ ଲାଗିଯିବ। ମୁଁ ଆଉ ଟିକେ ବିଲରେ ଖଟିବି, ଆହୁରି ମାଛ ଖାଇବା ହବ ନାଇଁ କି? ତ ଇଏ ବି ବହୁତ ମାଛ ଖାଇବା ପାଇଁ ଇଣ୍ଟରେଷ୍ଟେଡ, ତେଣୁକରି ପଳେଇ ଆସିଛନ୍ତି ଘରକୁ। ତ ମାଛ ନେଇକରି ଯାଆନ୍ତୁ, ତୁମେ ବି ଭାଜି କରି ଖାଇଦିଅ।
କହୁଥିଲେ ନାଇଁ କି, ସେଟା ଦେଇ କହୁଥିଲି ଯେ ତମର ତ ରୋଷେଇ କଲା ବେଳକୁ ଲେଟ୍।
ରାତିରେ ଆଣିଲେ ଟିକେ ଲେଟ୍ ହେଇଗଲା ଆଉ।
ଆଉ ଟିକେ ବେଶୀ ଦେଇଥିଲି, ଗୁଣ୍ଡି ଭଳିଆ ହେଇଗଲା, ଭାଜିଦେଲି ଯେ ଆଉ ସେଥିପାଇଁ ତ ମୁଁ ଭଜା ଟିକେ ଖାଇଦେଲି। ଏ ନାଇଁ ପରା।
ହଉ, ଦିଅ ଦିଅ, ମାଛ ବାଣ୍ଟା ବାଟି ସେତିକି କର, ମତେ ବି ଖାଇବା ପାଇଁ ଦିଅ। ହ୍ୟାଲୋ, ମତେ ବି ଖାଇବା ପାଇଁ ଦିଅ, ମୁଁ ଯିବି ନା ଏଠି ଖାଲି ଆଉ ଭିଡ଼ିଓ କରି କରିଥିବି, ତୁମର ମାଛ ଦେଖି ଦେଖି ଥିବି କି ଆଉ?
ମାଛ ଦେଖି ଦେଖି ତ
ସବୁ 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 ପଟକୁ ଅନେଇବାକୁ ପଡ଼ିବ ହେଲା। ଖାଲି ମାଛ ଦେଖିଲେ ହେବନି କି ଭିଡ଼ିଓ କଲେ ହେବନି, ନହେଲେ ଖାଇତେ ବି ପାଇବନି କିଛି ହେଲା। ଯେଉଁ ମାଛ ଧରିକିରି ଆଣି ଦଉଛି ନା, ଆରାମରେ ଖାଇ ଦଉଛ, ସେଗୁଡ଼ା ସମ୍ଭବ ନାହିଁ ଆଉ। ଏଲୋ, ଏଇଟା କ'ଣଟା ଲୋ? ଏଇଟା ଏ ଗାଡ଼ିଣୀ ତା ଦିଅ, ଭାତ ଦିଅ, ଶୀଘ୍ର ଦିଅ। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଗରମ ଭାତକୁ ମାଛ ଭଜା। ପୁଣି ସେକେଣ୍ଡ ଟାଇମ୍ରେ ହେବ ମାଛ ତରକାରୀ, ଝୋଳ ତରକାରୀ ହେବ। କାହିଁକିନା ସକାଳୁ ସକାଳୁ ବନିତା ଯେତିକି ମାଛ ସଫା କଲେଣି, ବହୁତ ହଇରାଣ ହେଇଗଲାଣି, ସେ ଥକିଗଲେଣି। ସେଇଥିପାଇଁ ଖାଲି ମାଛ ଭଜାକୁ ଗରମ ଭାତ ମାରିଦେଉଛି। ତ ପୁଣି ନେକ୍ସଟ ଟାଇମ୍ରେ ମାଛ ଝୋଳ ହେଇଯାଇଥିବ, ସେତେବେଳକୁ ଆରାମରେ ଖାଇବା। ତ ସାଙ୍ଗମାନେ, ମାଛ ଝୋଳ ଖାଉଛି, ଜମା ଲାଳସା ରଖିବେନି। ଝୋଳ ନାହିଁ ତ ଭଜା ଖାଉଛି, ଝୋଳ ଖାଇଲା ବେଳକୁ ଦେଖାଯିବ। ଲାଳସା ଜମା ରଖିବେନି। ଆଉ
ତମେ ଆଉ କୁହନି କୁହନି।
କଣଟା?
ତମେ କହିବ ଯେ ନାଇଁ ଆସ, ଆମ ଆଡେ ହେଇଛି ଖାଇବ, ଡାକିଦିଅ।
ଲୁଣଟା ଦିଅ, ଲୁଣଟା ଦିଅ, ଲେଟ୍ କର ନାହିଁ, ନାଳ ଗଡ଼ିଲାଣି। ଦିଅ, ଫୁଲଟା ଟିକେ ଦିଅ, ଫୁଲ ଫୁଲ ଫୁଲ।
ଆଇସା ଆଇସା।
ଗୋଟେ ଧର। ଖାଇଦେଲୁ କିଲୋ ଝିଅ? ହେଁ, କ'ଣ ଖାଇଲୁ? ହେଁ, ବୋତଲଟା କାହିଁ ମୁହଁରେ କାମୁଡ଼ିଛୁ ମା? ନିଅ, କୋକ ଗୋଟେ ଖାଇଦିଅ। ଦେଖୁନ କୋକା କେମିତି ହେଇଛି। ଗୋଟେ ଖାଇଦିଅ। ହେଁ, କୋଉଠି ଡାଳିବ? ନା ନା, ଦୁଷ୍ଟ ନାହିଁ। ବାପା ହାତରୁ ଗୋଟେ କୋକ ଖାଇଦିଅ, ନିଅ ଗୋଟେ କୋକ। ଆଜି ଗୋଟେ ଭଲ ଜିନିଷ ଆଣିଦେବି ତ। ହଁ, କୋକ ଗୋଟେ ଖାଇଦିଅ। ହଁ, ବେଲୁନ ବି ଆଣିଦେବି, ନିଅ ଖାଅ। କୋକ ଖାଇଲେ ଆଣିଦେବ। ବୋତଲ ଛାଡ଼, ବୋତଲ ଛାଡ଼, ବୋତଲ ଛାଡ଼। ଦୁଷ୍ଟ ନାହିଁ ଜମା, ନହେଲେ ମୁଁ ପଳେଇବି ରାଇକି। ନେ ଛାଡ଼, ବୋତଲ ଛାଡ଼, ବୋତଲ ଛାଡ଼, ବୋତଲ ଛାଡ଼। ଝିଅ ବି ଆମର ମାଛ ଖାଇ ଖାଇ ସିଏ ବିରକ୍ତିଆ ହେଇଗଲାଣି, ମାଛ ଆଉ ଜମା ଖାଉନାହିଁ, କାହିଁକି ନା ଡେଲି ଡେଲି ଆମେ ମାଛ ଧରୁଛୁ। ତ ମୁଁ ଏଇ ମାଛ ଖାଇଦିଏ ଶୀଘ୍ର, କାହିଁକି ନା ଦେଖିକି ତ ଲୋଭ ଯାହା ଲାଗୁଛି। କୁଆଡ଼େ ଯିବୁ ମା? ମୋ ସାଥିରେ ଗାଡ଼ି, ମୋ ସାଥିରେ ଗାଡ଼ିରେ ଯିବ? ନାଇଁ ବାପା, ବର୍ଷା ଆସିବ। ମୁଁ ବର୍ଷା ଆସିଲେ ଅତି ଶୀଘ୍ର ପଳେଇ ଆସିବି। ଆହୁରି କୋକ ଧରବା ଯେ ମୁଁ ବେଲୁନ ଆଣିଦେଲେ ହବନି କି? ହଉ ଠିକ୍ ଅଛି, ମୁଁ ଭାତ ଖାଇଦିଏ। ହଁ ମା। ଭାଇ ଦେଖି ଦେଖି ଦେଖ କୁଆଡ଼େ ତୁମେ ଦୁଷ୍ଟ ଝିଅଟା, ଦୁଷ୍ଟ ଝିଅ, ପୁରା ବେଡ୍ ଗାର୍ଲ। ହେଁ, ଓଲେ ଓଲେ ଓଲେ, ପଡ଼ିଦବ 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 ପଡ଼ିଦବ। ମତେ ଖାଇତେ ଦିଅ ମା, ଇଏ ଖାଇତେ ଦଉନାହିଁ ମତେ ହେଲା।
ଏ ମାମା, ଆସ ଆସ, ପକୋଡ଼ି କେମିତି ଭଜା ହଉଛି ଦେଖ।
ତ ସାଙ୍ଗମାନେ, ଖାଇଦେବା ଶୀଘ୍ର ଶୀଘ୍ର, ଜମାରୁ ଲେଟ୍ କରିବାନି। ଆଉ ଏଣେ ମୋର ଗାଡ଼ି ବି ବାହାର କରିବାର ଅଛି, ଗାଡ଼ି ନେଇକି ଯିବି। ତେଣୁ ବ୍ଲଗ୍କୁ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।